ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ପ୍ରଭା ସ୍ୱାଗତ କରୁଛେଁ ଆମର୍ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ ପ୍ରିୟାଂଶୁ ବ୍ଲଗ୍କେ। ଏଇଟା ଦେଖିପାରୁଥିବେ, ଟାଇମ୍ 4 ବାଜିଛେ। ଆର୍ ମୁଇଁ ନିକେ ଉଠିକରି ହେଟା ଗାଧେଇ ଯିମି ପହେଲା ବନ୍ଧେଇ ବୁନ୍ଧା କରି ଟିକେ। ବୋଇଲେ ଏଚ୍ ହଉଛେ ନିକେ, ଇଟା ଯେନ୍ ଦିନ ଭିଡ଼ିଓ ବନେଇଥିଲି ଦଶମୀ ଥିଲା। ବେଲେ ଦଶମୀ, ଏକାଦଶୀ, ଦ୍ୱାଦଶୀ ତିନିଟା ଯେନ୍ କରସନ୍, ସେଥିର୍ଲାଗି ବଢ଼େପୁରୁ ଟିକେ ଗାଧେଇକରି ପୂଜା ପାଠ ମାନେ କର୍ମି ହେଟା। ଆରୁ କିହି ନି ଉଠବାର୍ ତେଲ୍ ଦେଖୁନ୍। ଇ ବର୍ଷ ଇଟା ଆମେ ଆରମ୍ଭ କରିଛୁଁ ବେଲେ ଇ ଏକାଦଶୀ ଦଶମୀ କରବାର୍ଟା କାକି ଆର୍ ମୁଇଁ କରି, ବେଲେ ମୋର୍ ସାନ୍ କାକି ଶାଶ୍ ଆର୍ ମୁଇଁ କରି କରୁଛୁଁ ଦୁଇ ଜଣ। ତାର୍ ପରେ ଇଟା ସକାଲୁ ଦେଖୁନ୍, ମୋର୍ ମା ହେଟା ବାଛୁଛେ, ଇଟା କାଣା ଶାଗ୍ ବାଛୁଛେ ଇଟା। ଆର୍ ତାର୍ ପରେ ବାବୁମାନେ ତ ସ୍କୁଲ୍ ଗଲେନ, ହେଟା ତାକର୍ ଲାଗି ଟିଫିନ୍ ପତର୍ ବନାଲୁ ଦୁଇ ମା ଝି, ଆରୁ ସେମାନେ ଗଲେନ ସ୍କୁଲ୍। ଆର୍ ଇତାର୍ ବାପା ନି ଯିବାର୍ ତେଲ୍, ଭଲ୍ ଟିକେ ନି ଲାଗବାର୍ ତେଲ୍। ବୋଇଲେ ଭଲ୍ ବୋଇଲେ ଫୁଲିଛେ କିନି, ସେ ମୁହଁ କାନ୍ ଫୁଲିଥିଲା ବେଲେ ନି ଯାଉଥାଇ ତେଲ୍ ହେଟା। ତାର୍ ପରେ ମୋର୍ ମା'କେ ଦେଖୁନ୍, ହେଟା ଖାଲି ସଫା ସୁତର୍ କର୍ବା କେତେଟି ଆଏଲେ ଖାଲି ସଫା କରିଦେବା ସବୁଆଡ଼େ। ହେଟା କରୁଛେ ଦେଖୁନ୍, ହେଟା ସବୁ ହେ ଷ୍ଟାଣ୍ଡରେ ଆଲୁ ଉଇଲ୍ ସବୁ ରଖା ହେସି ବେଲେ ହେଟାକେ ବୋଲଛେ ପେପର୍ ଗୁଟେ ଗୁଟେ ନି ଦେଇନ, ମୁଇଁ ଦେଇଦେମି ବୋଲଛେ। ଆର୍ ଉଲ୍ଦି ଉଲ୍ଦି ସଫା କରୁଛେ ହେଟା। ଆର୍ ଏଟା ଶାଗ୍କେ କାଟିଛେ ତାପନେ ହେଟା, ଆର୍ ଗୁଟେ କାଣା ବସେଇଛେ, ମୁଇଁ ବି କରିଛେଁ କାଣା ମାନେ ହେଟା ବସା ହେଇଛେ। ଏଇଟା ଦେଖୁନ୍, ସବୁକେ ସଫା କର୍ବା। ମୋର୍ ମା ହେନେ ବି ତାକ ବେଲେ ଆମର୍ ଘରେ ବି ନିକେ କେହିଁ ତାର୍ ଗୁଣ୍ ଗୁଣା ଟିକେ ନି ଘରେ ନିକେ ସବୁ ଦରବ୍ କେନ ପୁଛା ପୁଛି କରୁଥିସି ନ, କେତେ ସଫା ପୁରା, ମଇଲା ଝଇଲା କାହିଁ ନି ଥାଏ। ମୋର୍ ମା ହେନ୍ତା ସଫା ସୁତର୍ କର୍ସି। ଏଇଟା ଦେଖୁନ୍, ଆଲୁକେ ବି ନିକେ ପୁରା ବେଟି ଦେବା ହେଟା ସବୁକେ। ଆଲୁ ମତେ ବୋଲଛେ, ଆଲୁ ଇଟା ନି ଦେଖବାର୍, କୁହାଟା ଅଛେ ଆରୁ ଫିରି ଇଥି ଜୁଗୁରେଇ ଦେଇଛ ବୋଲଛେ ଯେ ନି ଦେଖିନ ବୋଇଲି ମୁଇଁ। ଏଟା ଦେଖୁନ୍, ଲେସୁନ୍ ମାନେ ବି ହେନ୍ତା କରି ହେଟା ରଖିଦେଇଥିଲି ଯେ ସବୁକେ ବୋଲଛେ ପେପର୍ ଗୁଟେ ଗୁଟେ ମୁଇଁ ଦେଇଦେମି ବୋଲଛେ। ଆର୍ ତାପରେ ହେଟା ଫେର୍ ସଫା କରିଛେ, ଆର୍ ହେ ଷ୍ଟାଣ୍ଡକେ ବି ମାଜି ଦେମି ଯାଉଛେଁ ବଏଲା ଆର୍ କହେଲା। କରୁଛେ ହେଟା ଦେଖୁନ୍। ଆରୁ ଇଟା ଯିବାନ ବି ତାପନେ 2-4 ଦିନ ରହେଲା ହେନ୍ତା, ଆର୍ ମୋର୍ ମା ଫେରି ଯାଏସିନ ବଏଲା ଆର୍ କହେଲା ଗଲା। ଏଟା ତାର୍ ପରେ ଯେନ୍ ବରି ମାନେ ପକେଇଥିଲୁଁ। ଆର୍ ଇଟା ଦେଖୁନ୍, ଇଟା ମୋର୍ କାକି ଶାଶ୍ ଇଟା ପକେଇଛନ୍ ବେଲେ ମୁଇଁ ବି ପକେଇ ଲାଗି ଆସିଥିଲି, ବାକି ସେ ଭିଡ଼ିଓ ନି ବନେଇନ। ଆର୍ ଇଟା ଆମର୍ ବରି ଦେଖୁନ୍, ପକେଇଥିଲୁଁ ଯେ ଶୁଖେଇଛୁଁ। ବେଲେ ଇତାର୍ ବାପା ଯେନ୍ ଦିନ ହିଟି ପଲେନିକେ ସେଦିନ ବରି ବତୁରେଇଥିଲି। ବରି ଆର୍ କାଣା ପକାତୁଁ, ସେ ବରି ଥୁଇ ଥୁଆ ଦେଲୁଁ ସେ ବିରିକେ ବେଲେ ବାଟ୍ଲାଟା ପଡ଼ିଥିଲା ହେନ୍ତା। ବେଲେ ତାର୍ ଆର ବେଲେ ଫେର୍ ଜଣେକେ କହିକରି ପକାଲୁଁ ହେଟା। ଆର୍ ଇଟା ଦେଖୁନ୍, ଆମର୍ ଉପର୍ ବାଡ଼ା ଦିଆ ହେଲା ଫିରି। ଏଇଟା ଆମର୍ ଗାଁ ଦେଖୁନ୍, ସବୁଆଡ଼େ ଟିକେ ଦେଖେଇ ଦେଇଛେଁ ଫିରି। ବରି ମାନେ ନି ଶୁଖାଲେ ଭଲ୍ ନି ହୁଏ। ଲିଆ ବରି ବି ପକେଇଥିଲି ଦିନେ, ସେଟା ବି ଶୁଖେଇ ଶୁଖା ଦେଇଛେଁ ହେଟା।
ମୋର୍ ମା'କେ ରହନି ଯେ 2-4 ଦିନ ବୋଲୁଥିଲି ବେଲେ କହେଲି ଯେ ନାଇଁ ବୋଇଲା, ଯିମି ନ ବୋଲୁଥିଲା ବେଲେ ଯିବାନ କାଲ୍‌କେ। ଆର୍ ଇଟା ତୁନ୍ ଶାଗ୍ ମାନେ ଆନିଛନ୍, ଆର୍ ଧନିଆ ପତର୍ କେତେଟେ ଆନିଛନ୍ ପୁରା। ଇଟା ତାର୍ ପରେ ଦୁଇ ମା ଝି ବରିକେ ଫେର୍ ହିଟଉଛୁଁ ହେଟା ବରି ମାନେ। ଆର୍ ହିଟେଇ କରି ଫେର୍ ଦିନେ 2 ଦିନ ଶୁଖେଇଦେମି, ତାର୍ ପରେ ଫେରି ଇଟା ଡବା ମାନକେ ଭରିଦେମି। ଇମାନେ ନିକେ ହିଟି ପଲେ ଯେ ଖାନା ପିନା ଟିକେ ଭଲସେ କରି ନି ପାରବାର୍ ବେଲେ ହେନ୍ତା ଇଟା ସବୁ ସଫ୍ଟ କଲେ ଯାଇକିରି ଖାଇ ପାରୁଛନ୍। ଖିଚଡ଼ି ଟିକେ ବନାଲେ ସେଟାକେ ଖାଉଛନ୍। ଆର୍ ଖିଚଡ଼ିକେ ବି ଡେଲି ଖାଇଲେ ଭଲ୍ ନି ଲାଗବାର୍ ବୋଲିକିରି ସେଟା ନିକେ ନି ଖାଏ ବୋଲୁଥିଲେ। ଇଟା ଦେଖୁନ୍, ବାକି କେନ୍ତା କରବ, ନି ଖାଇଲେ ହେଲେ ହେଟା ଫିରି ଖାଉଛନ୍ ଯେ କେଡ଼େ କଷ୍ଟେ ଖାଉଛନ୍ ପୁରା। 5 ମିନିଟ୍ ଖାଇଦିଅନ୍ ଆଗ୍ଲି ଭାତ୍, ବାକି ଇଥର ନିକେ ଘଣ୍ଟେ ଲାଗୁଛେ ହେଟା ଖାଏବାର୍ କେ ତାହାକୁ। ଦେଖିଦେଲେ କେନ୍ତା ଲାଗିଯାଏସି ପୁରା।
ଇଟା ଦେଖୁନ୍, ଆର ଦିନେ ମୋର୍ ମା ବାହାରିଲାନ ଯିବାର୍ ଲାଗି, ଆର୍ ଯିମିନ ବଏଲା କି ମତେ ଭଲ୍ ନି ଲାଗଲା ପୁରା। ମା ମାନେ ଆସିଥିବେ ବେଲେ ନିକେ ଘରକେ ପଲେଇ ଗଲେ କେନ୍ତା ଲାଗ୍ସି, ଆର୍ ମା ଘରକେ ଯାଇଥିବେ ବେଲେ ବି ସେନୁ ପଲେଇ ଆଇଲେ ଗୁଟେ ଭଲ୍ ନି ଲାଗେ, ହେନ୍ତା ଗୁଟେ କେନ୍ତା ଯେ କାନ୍ଦ କାନ୍ଦ ବାଗିର୍ ମତେ ଲାଗୁଥାଏ ପୁରା। ଇଟା ଯାଉଛି ନ ଦେଖୁନ୍।
ଚପଲ ହିଆଡ଼େ ଅଛି କେନ୍?
ମୋର୍ ମା ଗଲା ହେଟା ଆର୍ ବସ୍ ଥି ବସେଇଦେଲେ, ଯିବାନ ବଲାଙ୍ଗୀର୍କେ ନେଇ ଆସିଥିବେ। ତାପରେ ଏଇଟା ମୁଇଁ ଫେର୍ ପୂଜା କର୍ମି ବୋଲିକିରି ନିକେ ଫୁଲ୍ ଦୁଇଟା ହେଆଡ଼ୁ ଧରିକିରି ଏଇଟା ଆସିଛେଁ। ଦୁହି ଜଣ କରୁଛୁଁ ଏକାଦଶୀ ଦଶମୀ ବେଲେ, ମୋର୍ କାକି ଶାଶ୍ ସାଙ୍ଗେ ଦୁହି ଜଣ କରୁଛୁଁ ବେଲେ ଠାନେକେ ଅରୁଆ ଭାତ୍ ରାନ୍ଧିଦେମାନ ଗୋ କାକି ବଏଲି ବେଲେ କାକି ଫେର୍ ରାନ୍ଧ୍ଲେ ହେଟା ଅରୁଆ ଭାତ୍ ଆରୁ ଠାନେକେ କରିଦେଲୁ ଦୁହି ଜଣ। ମୁଇଁ ନିକେ ରନ୍ଧା ବଢ଼ା ବେଲେ ମୋର୍ଟା ଫେରି ଅଲଗା ରାନ୍ଧବାର୍ ଲାଗି ନିକେ ସବୁ ଗ୍ୟାସ୍ ହିଟର୍ ପୁଛା ଲାଗ୍ବା। ବେଲେ ହେଟା କାକିକେ ବଏଲି କିନି, କାକା ଯଦି ଉଷୁନା ଖାଇବେ ବେଲେ ମୁଇଁ ରାନ୍ଧି ଦଉଛେଁ ଆର୍ ତମେ ଅରୁଆଟା ରାନ୍ଧ ବଏଲି। ତାର୍ ପରେ ମୁଇଁ ରାନ୍ଧ୍ଲି ଉଷୁନାଟା ସବୁ। ବେଲେ ଆମର୍ ଘରେ ଯେନ୍ ଭୂତେର୍ ମାନେ ଲାଗିଛନ୍ ମିସ୍ତ୍ରୀ ଭୂତେର୍ ସବୁ, ଫେର୍ ତାକର୍ ଲାଗି ରନ୍ଧା ପଡୁଛେ କିନି, ବେଲେ ହେଥିର୍ ଲାଗି ଫେର୍ ସେଟା ରାନ୍ଧି ସାରିକିରି ତାର୍ ପରେ ଅରୁଆ ରାନ୍ଧିଥିତି। ହେଥିର୍ ଲାଗି କାକିକେ ତମେ ରାନ୍ଧ ଅରୁଆଟା, ମୁଇଁ ଉଷୁନାଟା ରାନ୍ଧ୍ମି ଗୋ ବଏଲି ବେଲେ ହଁ ବଏଲେ ଫେରି। ପୂଜା ପାଠ୍ କଲେ ହେଲେ କାଁ କର୍ବ, ପୁରା ଘାଣ୍ଟି ହେଇ ମରି ଯାଉଛେନ। ଏନ୍ତା ଭୂତେର୍ ମିସ୍ତ୍ରୀ ଲାଗିଛନ୍ ବଏଲେ ସେମାନଙ୍କର୍ ଲାଗି ଟିଫିନ୍ ପତର୍, ଭାତ୍ ଭୁତା ସବୁ ଇଟା କରବାର୍କେ ପଡୁଛେ। ଇଟା ତାର୍ ପରେ ନିକେ ଇମାନଙ୍କର୍ ଲାଗି ସବୁ ଜୁସ୍ ବନାତିଲ୍ ଯାଉଛେଁ ହେଟା, ଅରେଞ୍ଜ ଜୁସ୍, ତାର୍ ପରେ ଫେରି ଯେନ୍ଟା ଯେନ୍ ଦିନେ ଡାଲିମ୍ ଜୁସ୍ ହେନ୍ତା ବନେଇ ଦଉଛେଁ। ଏଇଟା ଦେଖୁନ୍, ଏଇଟା ଉଚଲଉଥିଲି, ସାନ୍ତରା ଜୁସ୍ ଆଜ୍ ବନାମି ହେଟା। ତାର୍ ପରେ ଫେର୍ ବାବୁମାନଙ୍କର୍ ଲାଗି ପରାଠା ବନାବାର୍ ଅଛେ, ସେମାନେ ଫେର୍ ସ୍କୁଲ୍ ଯିବେ କିନି, ତାକର୍ ଲାଗି ଫେର୍ ବନେଇ ବୁନା ଦେମି। ଦୁଇ ଭାଇକେ ପରାଠା ବନେଇଦେଲେ ନେଇକିରି ଯିବେ, ଖାଇବେ ବି। ତ ଆଜିର୍ ଭିଡ଼ିଓ ଯଦି ଭଲ୍ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ, ଆର୍ ପାଖେ ଯେନ୍ ବେଲ୍ ଆଇକନ୍ ଥିସି ସେଟାକେ ବି ଦବେଇ ଦେବେ ବଏଲେ ପହେଲା ଭିଡ଼ିଓକେ ଦେଖିପାରବେ। ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର୍ ସାଙ୍ଗେ ସେୟାର ଟିକେ ଟିକେ ବି କରିଦେବେ, କମେଣ୍ଟ କରିକିରି କହିବେ ଭିଡ଼ିଓ କେନ୍ତା ଲାଗଲା ଯେ। ତ ଠିକ୍ ଅଛେ, ଇନେ ରଖୁଛେଁ ଭିଡ଼ିଓକେ, ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ।